ଏଇଟା ଆପଣ ପୁରା ଖୋଲେଆମ ଗାଈ ମାଂସ ବିକୁଛନ୍ତି?
ଏଟା ଆମର ମୁସଲିମ।
ନା ନା, ମୁସଲିମ ହେଲା ବୋଲି ବା ଏଇଟା ଆପଣ ଓଡ଼ିଶାରେ ଅଛନ୍ତି।
ଆରେ ଏ ଯୋଉ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଇଟା ପାକିସ୍ତାନ କି ବାଂଲାଦେଶ କି ଆଫଗାନିସ୍ତାନ କି?
ନା।
ଏଇଟା ଓଡ଼ିଶା।
ହଁ।
ଓଡ଼ିଶାରେ ଆପଣ ଗାଈ ମାଂସ କାହିଁ ବିକିବେ? ଆପଣ ମୁସଲିମ ଦୋକାନ ହଉ କି ଖ୍ରୀଷ୍ଟିଆନ ଦୋକାନ ହଉ କି ଆପଣଙ୍କର ଯୋଉ ଦୋକାନ ହଉ, ଆପଣ ଖୋଲେଆମ ହୋଟେଲରେ ଡାଇରେକ୍ଟ କହୁଛନ୍ତି ଆମେ ମୁସଲିମ ଦୋକାନ, ଆମେ ଗାଈ ମାଂସ ବିକୁଛୁ।
ଏଇଟା ଆମ ମୁସଲିମ ଲୋକ। ନାଇଁ ନାଇଁ, ଆମର
କ'ଣ ପାଇଁ?
ଏଠି ଆମେ ଖାଉଛନ୍ତି।
ଖାଇବା ଲୋକ ଅଛନ୍ତି।
ନା ନା, ଗାଈ ମାଂସ କ'ଣ ପାଇଁ ତୁମେ ଏଠି ବିକିବ?
ଶୁଣ,
ତ ପରମିଶନ କିଏ? ଲାଇସେନ୍ସ ଦେଖାଅ।
ଏଇ ଯୋଉ ଗିରେ ଛୁଆ ସବୁ ଅଛନ୍ତି।
ଆରେ ଲାଇସେନ୍ସ ଦେଖାଅ। ଆରେ ଭାଇ, ଲାଇସେନ୍ସ ଦେଖାଅ। ଆରେ ଲାଇସେନ୍ସ ଦେଖାଉ ନା।
ଆମର ବିକୁର କନା ଛୁଆମାନେ ସବୁ ଅଛନ୍ତି, କାମ କରୁଛନ୍ତି, ସେ ଖାଉଛନ୍ତି ସବୁ।
ଆରେ ଲାଇସେନ୍ସ ଦେଖାଅ। କ'ଣ ପାଇଁ ତମେ କରିବ? କ'ଣ ପାଇଁ ରୋଷେଇ? ତମେ ଏଠି ରୋଷେଇ କାହିଁ କରିବ?
ଏଟା କଣ ହିନ୍ଦୁ ଭାଇ?
ହଁ, ଏଟା ପାକିସ୍ତାନ ହେଇଗଲା କି?
ଏଇଠି ରୋଷେଇ କରୁଛନ୍ତି ଆପଣ ଫେରେ? କ'ଣ ପାଇଁ?
ଏଟା ପରା ଇଏ କରୁଛନ୍ତି।
ଚୁପ୍।
ଆମର ଲୋକ।
ତମେ ଏଠି ରୋଷେଇ କାହିଁ କରିବ?
କେହି କଣ ମାନେ?
ଏଇଟା ଓଡ଼ିଶା।
ହଁ, ହିନ୍ଦୁ ତ ଅଛି।
ହଁ, ଓଡ଼ିଶା।
ତମ ଚେୟାରମ୍ୟାନ ମୁସଲିମ ହେଇଗଲା, ତୁମେ କଣ ଯାହା ନାହିଁ ତାହା କରିବ?
ନା ନା, ଆମେ କାହିଁ କରିବୁ ସେଟା?
ଆବା ଖୋଲେ ଆମ୍ବା ରଖିଛ ଗାଈ ମାଂସଟା, କହୁଛ କଣ ଆମେ ମୁସଲିମ ଦୋକାନରେ ବିକିବୁ?
ଏଟା ଆମ ଖାଉଛନ୍ତି ଗିରେ ଛୁଆ ମାନେ।
କେତେ ଅଛି ଦେଖିବା।
ମାଲ କୋଉଠି ରଖିଛ? ମାଲ କୋଉଠି ରଖିଛ?
ମାଲ କୋଉଠି ଅଛି?
କିଏ ଖାଉଛି ମ? କିଏ ଖାଉଛି?
ମାଂସ କୋଉଠି ଅଛି?
ମାଲ କୋଉଠି ରଖିଛ କୁହ?
କୋଉଠି ଅଛୁ ବା?
କୋଉଠି ରଖିଛ କୁହ?
କୋଉଠି ସେ ମାଂସ କୋଉଠି
କଣ
ମାଂସ କୋଉଠି ରଖିଛ?
ବାହାର କର।
ମାଂସ? ଆରେ ଭାଇ, ଆମର ମୁସଲିମ ଗିରେଜ ଅଛି, ସେ 10 ଜଣ ଆସୁଛନ୍ତି ସେଠି।
ଆରେ ଭାଇ, ମୁସଲିମ ଗ୍ୟାରେଜ ରହିଲା ପରେ ଚିକେନ ମଟନ ଖାଉନା? ଆମେ ଯାହାକୁ ପୂଜା କରୁଛୁ ତୁମେ ତାକୁ ଖାଇବ ନା?
ହଉ, ଠିକ ଅଛି, ଠିକ ଅଛି, ତମେ ଯୋଉ କହିଲ ମୁଁ ବୁଝିଲି।
ଆରେ ଆମେ ଯାହାକୁ ପୂଜା କରୁଛୁ ତାକୁ ଖାଇବ?
ହଉ ଦାଦା, ଆମ ଅଛନ୍ତି କଣ?
ହଁ।
ଏଇଟା
ଏ ଡାଲି
ତ କଣ
ସେ ମାଂସ।
ଏଇ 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 ଦେଖ, ଏଇ ଭିଡ଼ିଓ
ଏଇଟା କ୍ୟାମେରା କର, କ୍ୟାମେରା କର।
ଖୋଲେଆମ ଗାଈ ମାଂସ ବିକ୍ରି କରୁଛ ତୁମେ।
ଯାହା
ଆଁ, କଣ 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 କଲେ ତୁମେ କଣ କହୁଛ?
କଣ ଶୁଣ, କହୁଛୁ ଶୁଣ, ତମେ କଣ ଚାହୁଁଛ କୁହନି?
କଣ କରିପାରିବୁ ଆମେ? କଣ ଚାହୁଁଛୁ ଆମେ?
ହଁ।
ଆମେ ଚାହୁଁଛୁ, ଆମେ ଯାହାକୁ ମା କରି ପୂଜା କରୁଛୁ, ହିନ୍ଦୁ ମୁସଲିମ ଭାଇ ଭାଇ,
ଭାଇ ଦେଖନ୍ତୁ ଗୋମାତା ମାଂସ।
ହଁ,
ଯଦି ଭାଇ ଭାଇ, ଯଦି ଆମେ ଯାହାକୁ ମା କରିକି ଡାକୁଛୁ, ତମେ ତାକୁ କାଟିକି ଖାଇବା ଠିକ କି ଭୁଲ?
ଆମେ ଲୋକ ଏଇଠି ଅଛନ୍ତି ବୋଲିକି ସେ।
ନା ନା, ଠିକ କି ଭୁଲ? ଯଦି ହିନ୍ଦୁ ମୁସଲିମ ଭାଇ ଭାଇ, ଯଦି ହିନ୍ଦୁ ମୁସଲିମ ଭାଇ ଭାଇ, ତାହେଲେ ଆମେ ଯାହାକୁ ମା କରି ଡାକୁଛୁ ତମେ ତାକୁ କାଟିବାକୁ କିଏ?
ହୋଟେଲ ଆରେ ହୋଟେଲ ଯିଏ ପାରୁছে କାଟିଦିଅ।
ଯଦି ଆମେ ହିନ୍ଦୁ ମୁସଲିମ ଭାଇ ଭାଇ, ଯଦି ତୁମେ କହୁଛ ଭାଇ, ହଁ, ଯଦି ତୁମେ କହୁଛ ଆମେ ହିନ୍ଦୁ ମୁସଲିମ ଭାଇ ଭାଇ,
ଆମର ଏଠି ଖାଉଛନ୍ତି, ସେ ଭାଇ ମାନୁଛନ୍ତି।
ଭିଡ଼ିଓଟା କରନି।
ଆମେ ଯାହାକୁ ମା କରି ଡାକୁଛୁ ତୁମେ କାଟି ଖାଇବ, ଠିକ ନା ଭୁଲ? ତମେ ଠିକ ନା ଭୁଲ?
ନା ନା, ତମେ ତ ଯାହା ତମେ ମାନୁଛନ୍ତି।
ଠିକ ନା ଭୁଲ? ତମେ ତାହେଲେ ଆମେ ତାହେଲେ କହିଚାଲୁ,
ତମେ ଆଜି ପରଠୁ ଆଉ କେବେ ରୋଷେଇ କରିବନି ଏଇଠି।
ଠିକ ଅଛି,
ଭାଇ, ସେ ମାଂସ ଆଣ।
ତମେ ଚିକେନ କର, ମଟନ କର, ମାଛ
ଭାଇ, ସେ
ଠିକ ଅଛି।
କୌଣସି
କର, ହେଲା।
ମାଂସ ଆଣ।
ପ୍ରଶାସନ, କୌଣସି ପୋଲିସ,
ତାକୁ ଆଣି
ଆମେ ଆଉ
କୌଣସି ନେତା ମନ୍ତ୍ରୀ କିଛି କେହି ବଞ୍ଚେଇ ପାରିବେ ନାହିଁ।
ଭାଇ, ସେ ଗୋମାତା ମାଂସ ଆଣ।
କାହିଁକି ନା ଆମ ମା ଉପରେ ଆଘାତ ଆମେ ଛାଡ଼ିବୁ ନା।
ଆଚ୍ଛା ହଉ, ଆମେ ଆଉ କରିବେନି ଭାଇ ଆମେ।